ସଂସ୍ଥା ବୋଲି ଓଡ଼ିଶା ସରକାର ଆଗରୁ ଚିଫ ସେକ୍ରେଟାରୀ ଘୋଷଣା କରିଥିଲେ। ଗୋଟେ ଆଦର୍ଶ ବିଦ୍ୟାଳୟ ଲ୍ୟାବ୍ ନାଁରେ ଆଇଏନପି ଟେକ୍ନୋଲୋଜି ସଂସ୍ଥା, ଯାହା କର୍ଣ୍ଣାରେ ଦିଲ୍ଲୀ ହାଇକୋର୍ଟରେ କେସ୍ ଚାଲିଛି, କୋର୍ଟରେ ଇନକ୍ୱାରି ପରେ ସେ ସଂସ୍ଥା ନାଁରେ କରପ୍ଟେଡ୍ ବୋଲି ପ୍ରମାଣିତ ହୋଇଯାଇଛି। ତାକୁ ୟାର ଆଦର୍ଶ ବିଦ୍ୟାଳୟରେ ଷ୍ଟେଟ୍ ସେକ୍ରେଟାରୀ ଯେ ମନା କରିଛନ୍ତି ଓକାକୁ କି କାମ ନ ଦେବା ପାଇଁ, ଏ ସଂସ୍ଥା ଗୋଟେ ଚୋର ସଂସ୍ଥା ବୋଲି, ତାକୁ 70 କୋଟି ଟଙ୍କା କାମ ଦେଇଛନ୍ତି। ଦୁଇଟା ଖୁଲାସା କରିଥିଲୁ, ଆଜି ଆଉ ଗୋଟେ ସଂସ୍ଥା ଖୁଲାସା କରୁଛୁ। ଓଡ଼ିଶାର ଭିଡିଓ କନଫରେନ୍ସ ପାଇଁ ଗ୍ରାମାଞ୍ଚଳ, ସହରାଞ୍ଚଳ ଜିଲ୍ଲା ପରିଷଦ ଅଫିସ ପାଇଁ ପୁଣି 70 କୋଟି ଟଙ୍କା କାମ 2 ଦିନ ଭିତରେ ବିଶାଲ ଦେବ ଆଉ ଗୋଟେ ସଂସ୍ଥାକୁ ଦଉଛନ୍ତି, ଓମନି ଲିଙ୍କ ଟେକ୍ନୋଲୋଜି ସଂସ୍ଥା, ଯାହାଙ୍କ ପୂର୍ବ ନାଁ ଥିଲା ପ୍ରିଣ୍ଟ ଲିଙ୍କ। ସେ ସଂସ୍ଥାକୁ ଟେଲିକମ୍ ସଂସ୍ଥା ଓଡ଼ିଶା ସରକାର ଅବୈଧ ବ୍ଲାକ୍ ଲିଷ୍ଟେଡ୍ ସଂସ୍ଥା ବୋଲି ଘୋଷଣା କରିଥିଲେ କାମ ନ ଦେବା ପାଇଁ। ସେ ନାଁ ପରିବର୍ତ୍ତନ ପୁଣି କାମ କରୁଛନ୍ତି, ତାଙ୍କର EOW case ଚାଲିଛି। କ'ଣ ପୁଣି ଯେଉଁ କାମ ଦେଉଛନ୍ତି? ଓଡ଼ିଶା ସରକାର ଓକାକରେ ବିଶାଲ ଦେବ, ମୁକେଶ ମହାଲିକକୁ ସ୍ୱଚ୍ଛ ସଂସ୍ଥା ଦେଖାଯାଉ ନାହିଁ। କେବଳ ପିସି ଖାଇବା ପାଇଁ, ଟଙ୍କା ଖାଇବା ପାଇଁ। ଏଠି ଯଦି ଛୋଟ ଛୋଟ ସ୍କୁଲ ମାନଙ୍କରେ ଶିକ୍ଷକ ନାହାନ୍ତି, ହେଲ୍ପ ଡେସ୍କ ନାହିଁ, ବହି ପହଞ୍ଚି ପାରୁନାହିଁ, ତାଙ୍କ ପାଇଁ ୟୁନିଫର୍ମ ପହଞ୍ଚି ପାରିନି, କମ୍ପ୍ୟୁଟର ଖତ ଖାଉଛି, ଟିଚର ନାହିଁ, ହଜାର କୋଟି ଟଙ୍କା ଖାଇବ କିଏ? କୋଉଠି ବିନିଯୋଗ ହବ? କେବଳ ଓଡ଼ିଶାର ଟଙ୍କାକୁ ଲୁଟିବା ପାଇଁ ମୁକେଶ ମହାଲିଙ୍ଗ, ବିଶାଲ ଦେବ ଚକ୍ରାନ୍ତ କରିକି ଲୁଟିବା ପାଇଁ ଚିନ୍ତା କରୁଛନ୍ତି, ଯାହାକୁ ଓଡ଼ିଶା ଯୁବ କଂଗ୍ରେସ ବିରୋଧ।